ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଶୁଣିବା ଗଙ୍ଗା ଦେବୀ କିପରି ଶିବଙ୍କ ଜଟାରେ ରହିଲେ। ଏକଦା ନାରଦ ଜଗମୋହିନୀ ଅବତାରର ପ୍ରଶଂସା କରି ଏବଂ ତାଙ୍କ ବୀଣାରେ ଜଗମୋହିନୀର ରାଗ ବଜାଇ କୈଳାସକୁ ଗଲେ। ଏହା ଶୁଣି ପାର୍ବତୀ ନାରଦଙ୍କୁ କହିଲେ, କେବଳ ନୃତ୍ୟ ଏବଂ ନୀଚ ରାକ୍ଷସମାନଙ୍କୁ ଠକି ସେ କ'ଣ ଜଗମୋହିନୀ ବୋଲି ଯୋଗ୍ୟ ହେବେ? ହଁ ମାତା, କେବଳ ଜଗମୋହିନୀ ହିଁ ସମସ୍ତଙ୍କୁ ଆନନ୍ଦର ସାଗରରେ ବୁଡ଼ାଇ ଦେଇପାରିବ ଏବଂ ନିଜର ସୌନ୍ଦର୍ଯ୍ୟ ଏବଂ ହାବଭାବରେ ସମଗ୍ର ବିଶ୍ୱକୁ ବଶ କରିପାରିବେ। ଏହା କହି ନାରଦ ସେଠାରୁ ଚାଲିଗଲେ। ପାର୍ବତୀ ଏହା ଶିବଙ୍କୁ କହିଲେ ଏବଂ ଶିବ ହସି ହସି ଚୁପ୍ ରହିଲେ। ପରେ ସେ ପାର୍ବତୀଙ୍କ ସହିତ ନନ୍ଦୀ ବାହନରେ ବୈକୁଣ୍ଠକୁ ଗଲେ ଏବଂ ବିଷ୍ଣୁଙ୍କୁ କହିଲେ, ତୁମର ଜଗମୋହିନୀ ଅବତାର ଦେଖିବା ପାଇଁ ମୋର ପ୍ରବଳ ଇଚ୍ଛା। ଏହି ଉଦ୍ଦେଶ୍ୟରେ ମୁଁ ଏଠାକୁ ଆସିଛି। ଏକ ସମସ୍ୟା ଦୂର କରିବାକୁ ହେଲେ କିଛି ଛଦ୍ମବେଶ ପିନ୍ଧିବାକୁ ପଡ଼େ। ଏହା ତୁମ ପାଇଁ ମଧ୍ୟ ଏକ ପିଲାର ଖେଳ, ବିଷ୍ଣୁ କହିଲେ ଏବଂ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ଶିବ ଦେଖିଲେ ଯେ ଜଗମୋହିନୀ କିଛି ଦୂରରେ ଏକ ଫୁଲର ବଗିଚାରେ ଖେଳୁଛନ୍ତି ଏବଂ ଗୀତ ଗାଉଛନ୍ତି। ଶିବ ସବୁକିଛି ଭୁଲି ତାଙ୍କ ପାଖକୁ ଗଲେ, କିନ୍ତୁ ଜଗମୋହିନୀ ତାଙ୍କ ହାତରେ ଆସିଲେ ନାହିଁ। ସେ ସମଗ୍ର ବିଶ୍ୱରେ ପ୍ରବେଶ କଲେ ଏବଂ ଶିବ ତାଙ୍କ ପଛରେ ହାତ ବଢ଼ାଇ ତାଙ୍କୁ ପିଛା କରିବା ଆରମ୍ଭ କଲେ। ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ଏହି ଦୃଶ୍ୟ ସବୁ ଦେଖୁଥିଲେ। ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାମାନେ ଶିବ ଏବଂ ବିଷ୍ଣୁଙ୍କ ରୂପୀ ମୋହିନୀଙ୍କର ଏହି ନାଟକକୁ ବହୁତ ଆଗ୍ରହର ସହିତ ଦେଖିବାକୁ ଲାଗିଲେ। ନନ୍ଦୀ ନିଶ୍ଚଳ ହୋଇ ଭାବରେ ଦେଖୁଥିଲେ। ନାରଦ ମହାନ ବୀଣାରେ ଶିବରଞ୍ଜନୀ ରାଗ ବଜାଉଥିଲେ। ଜଗମୋହିନୀ ଆଗରେ ଦୌଡ଼ିଲେ ଏବଂ ଶିବ ତାଙ୍କ ପଛେ ପଛେ ଗଲେ ଏବଂ ଏହା କିଛି ସମୟ ପରେ ଆଉ କେହି ମଧ୍ୟ ଦେଖାଗଲେ ନାହିଁ। ପାର୍ବତୀ କୈଳାସ ଫେରିଗଲେ। ଜଗମୋହିନୀ ଶିବଙ୍କୁ ଆଲୋକମୟ ବୃତ୍ତ ଦେଇ ସାରା ବିଶ୍ୱ ପରିକ୍ରମା କରାଇ କୈଳାସରେ ଶେଷକୁ ପହଞ୍ଚିଲେ। ଯେତେବେଳେ ସେ ପାର୍ବତୀଙ୍କ ପାଖକୁ ଯିବାକୁ ଚେଷ୍ଟା କଲେ, ଶିବ ତାଙ୍କୁ ସ୍ପର୍ଶ କରିବାକୁ ବାରଣ କଲେ। ଶିବ ତାଙ୍କ ଅଣ୍ଟା ଧରି ପକାଇଲେ। ବିଷ୍ଣୁ କହିଲେ, ଦେଖ ତମ ସ୍ୱାମୀ କେତେ ଦୁଷ୍ଟ। ଏହା କହି ସେ ଭୟରେ ପାର୍ବତୀଙ୍କ ପାଖରେ ଠିଆ ହୋଇଗଲେ। ହଠାତ୍ ଜଗମୋହିନୀ ବିଷ୍ଣୁ ରୂପରେ ପାର୍ବତୀଙ୍କ ସମ୍ମୁଖରେ ଆବିର୍ଭାବ ହେଲେ ଏବଂ କହିଲେ, ଭାଇ, ତୁମେ ବିଶ୍ୱମୋହନ ଜଗମୋହିନୀ କେଶବ ସ୍ୱାମୀ। ଏସବୁ ହେଉଛି ଶିବ ଓ କେଶବଙ୍କର ଲୀଳା ନାଟକ, ଏହା ନୁହେଁ କି? ପାର୍ବତୀ ବିଷ୍ଣୁଙ୍କୁ ପଚାରିଲେ, ହଁ ହଁ, ତମେ ଠିକ୍ କହୁଛ। ଏହା କହି ନାରଦ ବୀଣା ବଜାଇ ସେଠାକୁ ଆସିଲେ ଏବଂ ଜଗମୋହିନୀ ଏବଂ ଶିବରଞ୍ଜନୀ ରାଗରେ ହରିହରଙ୍କ ଲୀଳା ଗାଇ ତିନି ଲୋକରେ ବିଚରଣ କରିବାକୁ ଲାଗିଲେ। ଶିବ ବିଷ୍ଣୁଙ୍କୁ କହିଲେ, ଯେପରି ରାକ୍ଷସମାନେ ଅମୃତକୁ ଭୁଲି ଯାଇଛନ୍ତି ଏବଂ ଆପଣମାନଙ୍କର ବିଶ୍ୱମୋହିତ ରୂପକୁ ଦେଖିବାରେ ମଗ୍ନ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କର ପ୍ରଶଂସା କରୁଛି। ଆନନ୍ଦର ତୃଷ୍ଣା ହେଉଛି ରାକ୍ଷସମାନଙ୍କର ଐତିହ୍ୟ। ବିଷ୍ଣୁ ହସି ହସି ପାର୍ବତୀଙ୍କୁ କହିଲେ, ଏହା ହୋଇପାରେ ଯେ ଭବିଷ୍ୟତରେ ଆମର ଗଙ୍ଗା ଆକାଶକୁ ପୃଥିବୀକୁ ଓହ୍ଲାଇ ଆସିବେ ଏବଂ ତୁମ ସ୍ୱାମୀ ତାଙ୍କୁ ତୁମର ସହସ୍ତ୍ରୀ କରିପାରନ୍ତି। କହି ବିଷ୍ଣୁ ଅଦୃଶ୍ୟ ହୋଇଗଲେ। ଏହା କିଛି ଦିନ ପରେ ବିଷ୍ଣୁ କର୍ଦମ ପ୍ରଜାପତି ଏବଂ ଦେବହୂତିଙ୍କ ପୁତ୍ର ଭାବରେ କପିଳ ରୂପ ଧାରଣ କଲେ। ସେ ବାଲ୍ୟକାଳରୁ ତପସ୍ୟା କରି ଜ୍ଞାନୀ ହୋଇ କପିଳ ମହାମୁନି ଭାବରେ ପ୍ରସିଦ୍ଧ ହେଲେ। କପିଳ ତାଙ୍କ ମାତା ଦେବହୂତିଙ୍କ ଅନେକ ନୀତି ବୁଝାଇଥିଲେ, ଯାହା ସାଂଖ୍ୟ ଯୋଗ ଭାବରେ ପ୍ରସିଦ୍ଧ ହୋଇଥିଲା। ଯେତେବେଳେ ମହର୍ଷି କପିଳ ପାତାଳ ଲୋକରେ ଏକ ଗୁମ୍ଫାରେ ଧ୍ୟାନ କରୁଥିଲେ, ସେତେବେଳେ ସମ୍ରାଟ ସାଗର 100 ଥର ପାଇଁ ପୃଥିବୀରେ 100ତମ ଅଶ୍ୱମେଧ ଯଜ୍ଞ କରିବାକୁ ଯୋଜନା କରୁଥିଲେ। ମହର୍ଷି କପିଳ ଯେଉଁ ଗୁମ୍ଫାରେ ତପସ୍ୟା କରୁଥିଲେ, ସେହି ଗୁମ୍ଫାରେ ଇନ୍ଦ୍ର ଯଜ୍ଞ ପାଇଁ ତାଙ୍କର ଘୋଡ଼ାକୁ ଲୁଚାଇ ରଖିଥିଲେ। ସାଗରଙ୍କର ହଜାରେ ପୁଅ ଘୋଡ଼ା ଖୋଜିବା ପାଇଁ ପାତାଳ ଲୋକରେ ଆସି ପହଞ୍ଚିଲେ। ସେଠାରେ ସେମାନେ ମହର୍ଷି କପିଳଙ୍କ ଗୁମ୍ଫା ଦେଖିଲେ। ସେମାନଙ୍କୁ ତାଙ୍କ ଘୋଡ଼ା ଚୋରି କରିବାର ଅଭିଯୋଗ କରିଥିଲେ ଏବଂ ତାଙ୍କ ତପସ୍ୟା କେବଳ ଏକ ନାଟକ ଥିଲା ବୋଲି କହିଲେ। ଯେତେବେଳେ କପିଳ ଆଖି ଖୋଲିଲେ, ସମସ୍ତେ ଜଳିପୋଡ଼ି ସେଠାରେ ପାଉଁଶ ହୋଇଯାଇଥିଲେ। ସେହି ଭସ୍ମ ଉପରେ ବିଷ୍ଣୁଙ୍କର ପାଦ ରଖାଯାଇଥିଲା ଏବଂ ସ୍ୱର୍ଗର ମନ୍ଦାକିନୀ ପରି ପ୍ରବାହିତ ଗଙ୍ଗାକୁ ପୃଥିବୀକୁ ଆଣିବା ପାଇଁ ସାଗରଙ୍କର ପୌପୁତ୍ର ଅଣନାତି ଭାଗୀରଥ କଠୋର ତପସ୍ୟା କରି ଦେବୀ ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିଲେ।
ଗଙ୍ଗାର ଗତି ସହ୍ୟ କରିପାରୁଥିବା ଶିବଙ୍କୁ ମଧ୍ୟ ସେ ତପସ୍ୟା କରି ସନ୍ତୁଷ୍ଟ କରିଥିଲେ। ଗଙ୍ଗା ବିତରଣ ସମୟରେ ଗଙ୍ଗାଦେବୀଙ୍କୁ ଦେଖିବା ପରେ ଶିବ ତାଙ୍କ ପ୍ରତି ମୋହିତ ହୋଇ ତାଙ୍କୁ ନିଜ ଜଟିଳ ତଳେ କଡ଼ାକଡ଼ି ଭାବରେ ବାନ୍ଧି ଦେଇଥିଲେ। ତାପରେ ଭାଗୀରଥୀଙ୍କ ଅନୁରୋଧରେ ସେ ତାଙ୍କୁ ଅଳ୍ପ ପରିମାଣରେ ପ୍ରବାହିତ କରାଇଥିଲେ। ଗଙ୍ଗା ଭାଗୀରଥୀଙ୍କ ସହିତ ଯାଇ ତାଙ୍କ ପୂର୍ବପୁରୁଷଙ୍କର ଭସ୍ମ ଉପରେ ପ୍ରବାହିତ ହୋଇ ସ୍ୱର୍ଗକୁ ପଠାଇଥିଲେ। ପରମେଶ ଗଙ୍ଗାଧର ଏବଂ ଏହିପରି ଗଙ୍ଗା ପାର୍ବତୀଙ୍କ ସହପତ୍ନୀ ହେଲେ। ଆଶା କରୁଛି ଆପଣମାନଙ୍କୁ ଆଜି ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପୌରାଣିକ କାହାଣୀ ଆଣିଦେବି, ଯେଉଁଟାକି ଭକ୍ତ ପ୍ରହ୍ଲାଦ ଏବଂ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ଉପରେ କାହାଣୀଟି ଥିଲା। ଜୟ ଜଗନ୍ନାଥ, ନମସ୍କାର।